ଖଳନାୟକଙ୍କ ମଧ୍ୟରେ ଥିଲେ ସବୁଠାରୁ ଧନୀ ଖଳନାୟକ। ବଲିଉଡ୍‌କୁ ଦେଇଛନ୍ତି କୋଟି କୋଟି ଟଙ୍କାର ଲାଭ। ପରଦାରେ ତାଙ୍କୁ ଦେଖିଲେ ହିରୋଙ୍କ ଛାତି ଥରି ଯାଉଥିଲା ଆଉ ଦର୍ଶକଙ୍କ ମନରେ ଜନ୍ମ ନେଉଥିଲା ଭୟ। ମହାଭାରତର ଅଶ୍ୱତ୍ଥାମାରୁ ଆରମ୍ଭ କରି ଗଜନୀର ନିର୍ଦ୍ଦୟ ଖଳନାୟକ ପର୍ଯ୍ୟନ୍ତ ନିଜ ଦମଦାର ଅଭିନୟରେ ସେ ଜିତିଥିଲେ କୋଟି କୋଟି ଦର୍ଶକଙ୍କ ହୃଦୟ। 4 ଦଶନ୍ଧିରୁ ଅଧିକ ସମୟ ଧରି ହିନ୍ଦୀ ସମେତ ଦକ୍ଷିଣ ଭାରତୀୟ ସିନେମାରେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ିଥିବା ଅଭିନେତା ପ୍ରଦୀପ ରାୱତ ଆଉ ନାହାନ୍ତି। ଆସନ୍ତୁ ଦେଖିବା ତାଙ୍କ ସଫର, ସଂଘର୍ଷ ଏବଂ ସଫଳତାର କାହାଣୀ। 4 ଦଶନ୍ଧିରୁ ଅଧିକ ସମୟ ଧରି ଅଭିନୟ ଜଗତରେ ସକ୍ରିୟ ରହି ଶତାଧିକ ଫିଲ୍ମରେ ନିଜର ଦମଦାର ଅଭିନୟର ଛାପ ଛାଡ଼ି ଦେଇଯାଇଛନ୍ତି ପ୍ରଦୀପ। ବିଶେଷ କରି ଖଳନାୟକ ଭୂମିକାରେ ତାଙ୍କର ଅଭିନୟ ତାଙ୍କୁ ଦେଇଥିଲା ସ୍ୱତନ୍ତ୍ର ପରିଚୟ। ଅନୁମାନ ଅନୁଯାୟୀ ତାଙ୍କର ମୋଟ ସମ୍ପତ୍ତି ପ୍ରାୟ 20ରୁ 41 କୋଟି ଟଙ୍କା ମଧ୍ୟରେ ଥିଲା। ଯଦିଓ ଏହି ତଥ୍ୟକୁ ସେ କେବେ ସାର୍ବଜନୀନ ଭାବେ ନିଶ୍ଚିତ କରିନଥିଲେ। କୁହାଯାଏ, ଖଳନାୟକଙ୍କ ମଧ୍ୟରେ ସବୁଠାରୁ ଧନୀ ଥିଲେ ପ୍ରଦୀପ ରାୱତ। ବଲିଉଡର ପ୍ରଥମ 100 କୋଟି କମାଇଥିବା ଭିଲେନ୍ ହେଉଛନ୍ତି ପ୍ରଦୀପ ରାୱତ। ତେବେ ପ୍ରଦୀପ ରାୱତ କେବଳ ବଲିଉଡରେ ନୁହେଁ, ତେଲୁଗୁ, ତାମିଲ, କନ୍ନଡ଼ ଏବଂ ମାଲାୟାଲମ ସିନେମାରେ ମଧ୍ୟ ନିଜର ଅଭିନୟର ଯାଦୁ ଦେଖାଇଥିଲେ। ଗଜନୀ ଫିଲ୍ମରେ ଆମିର ଖାନଙ୍କ ବିପକ୍ଷରେ ତାଙ୍କ ଖଳନାୟକ ଚରିତ୍ର ତାଙ୍କୁ ଘରେ ଘରେ ପରିଚିତ କରାଇଥିଲା। ଏହାଛଡ଼ା ଲଗାନ, ସରଫରୋଜ, କୋଏଲା, ମେଜର ସାବ, ଷ୍ଟାଲିନ, ଭିରମ, ଜିଲା ଓ ୱାଲ୍ଟେୟାର ବୀରା ପରି ଅନେକ ସଫଳ ଚଳଚ୍ଚିତ୍ରରେ ସେ ନିଜର ଅଭିନୟର ଦକ୍ଷତା ପ୍ରମାଣ କରିଥିଲେ। ସଂଘର୍ଷମୟ ଥିଲା ଜୀବନ। ମଧ୍ୟପ୍ରଦେଶର ଜବଲପୁରରେ ଜନ୍ମିତ ପ୍ରଦୀପ ରାୱତ ଅଭିନୟ ଜଗତକୁ ଆସିବା ପୂର୍ବରୁ ୟୁକୋ ବ୍ୟାଙ୍କରେ ଚାକିରି କରୁଥିଲେ। ସଂଘର୍ଷମୟ ଦିନ ପରେ ବିଆର୍ ଚୋପ୍ରାଙ୍କ ଲୋକପ୍ରିୟ ଧାରାବାହିକ ମହାଭାରତରେ ଅଶ୍ୱତ୍ଥାମା ଚରିତ୍ରରେ ସୁଯୋଗ ପାଇଥିଲେ। ଏହି ଚରିତ୍ର ହିଁ ତାଙ୍କ ଜୀବନର ସବୁଠୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ହୋଇଥିଲା। କ୍ୟାନ୍ସରରେ ଆକ୍ରାନ୍ତ ଥିଲେ ପ୍ରଦୀପ। ଗତ କିଛି ସପ୍ତାହ ଧରି ପ୍ରଦୀପ ରାୱତ ମୁମ୍ବାଇର କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଚିକିତ୍ସା ସମୟରେ ତାଙ୍କ ପ୍ଲେଟଲେଟ୍ ସଂଖ୍ୟା ଦ୍ରୁତ ହ୍ରାସ ପାଇଥିଲା। ଶେଷରେ ସେ ଜୀବନ ଯୁଦ୍ଧରେ ହାରିଯାଇଥିଲେ। ତାଙ୍କ ପରିବାରରେ ପତ୍ନୀ କଲ୍ୟାଣୀ ରାୱତ ଓ ପୁଅ ବିକ୍ରମାଦିତ୍ୟ ଅଛନ୍ତି। ପରଦାରେ ସେ ଥିଲେ ଭୟର ପ୍ରତୀକ, କିନ୍ତୁ ବାସ୍ତବ ଜୀବନରେ ଜଣେ ସରଳ ଓ ପରିଶ୍ରମୀ ଅଭିନେତା। ଅଶ୍ୱତ୍ଥାମା ହେଉ କି ଗଜନୀର ଖଳନାୟକ, ପ୍ରତ୍ୟେକ ଚରିତ୍ରରେ ସେ ନିଜର ଅଲଗା ପରିଚୟ ଛାଡ଼ି ଯାଇଛନ୍ତି। ଭାରତୀୟ ସିନେମାରେ ତାଙ୍କ ଅବଦାନ ଓ ଦମଦାର ଅଭିନୟ ସବୁଦିନ ପାଇଁ ଦର୍ଶକଙ୍କ ମନରେ ଅମର ହୋଇ ରହିବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।